ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ପୁରୀ ସତ୍ୟବାଦୀ ଅଞ୍ଚଳରେ ପ୍ରୋଗ୍ରାମ ଥିଲା, ୟୁଜେସି କଲେଜରେ ତାଙ୍କର ଆଜି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେଇଠାରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ, 5ଟି ସଚିବ। ଏବଂ ଯାହା ବଡ଼ ଖବର ଯାହା ଆସି ପହଞ୍ଚିଛି, ସେଇଠାରେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ତାଙ୍କ ସହିତ ପୁରୀର କଲେକ୍ଟର ମଧ୍ୟ ସାଥିରେ ଥିଲେ। ହେଲେ ବର୍ତ୍ତମାନ ସମୟରେ କ'ଣ ରହିଛି ଏହା ସହିତ ଜଡ଼ିତ ବଡ଼ ଖବର, କ'ଣ ପାଇଁ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରାଗଲା ଏବଂ ଏହା ପଛରେ କାହାର ରହିଛି ହାତ? କୌଣସି ଏକ ଦଳୀୟ ଗୋଷ୍ଠୀ ନା କୌଣସି ପର୍ସନାଲ ଦୁଶ୍ମନୀ କାରଣରୁ କେହି ଜଣେ କାଳିମାଡ଼ କରିଛି? ଏହା ପଛରେ କ'ଣ ରହିଛି ଅସଲ କାରଣ, କ'ଣ ରହିଛି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ବଡ଼ ଖବର ଯାହା ଆସି ପହଞ୍ଚିଛି, 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟର ଯାହା ଏକ ବଡ଼ ଅପଡେଟ୍, ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ପୁରୀ ସତ୍ୟବାଦୀ ଅଞ୍ଚଳରେ ଆଜିର ପ୍ରୋଗ୍ରାମଟି ଥିଲା ଏବଂ ସେଇଠାରେ ମଧ୍ୟ 5ଟି ସଚିବ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ସମସ୍ତଙ୍କ ସହିତ ଭେଟିଥିଲେ, ସେହି ସମୟରେ କେହି ଜଣେ ବ୍ୟକ୍ତି ତାଙ୍କ ଉପରକୁ କାଳିମାଡ଼ କରିଥିବାର ଯାହା ଏକ ବଡ଼ ଅପଡେଟ୍, ବଡ଼ ରିପୋର୍ଟ ଯାହା ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟୀକରଣ ମିଳିନାହିଁ ଯେ ଏହା ପଛରେ କାହା ରହିଥିଲା ଅସଲ ହାତ, କ'ଣ ଏକ ଦଳୀୟ ଗୋଷ୍ଠୀ ମିଶି ତାଙ୍କ ଉପରକୁ ଏମିତି ଆକ୍ରମଣ କରିଛି ନା ଏହା ପଛରେ କୌଣସି ପର୍ସନାଲ କାରଣ ରହିଛି, କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଘଟଣାସ୍ଥଳରୁ ଯାହା ଏକ ବଡ଼ ଅପଡେଟ୍ ଯାହା ଆସିଥିଲା କି 5ଟି ସଚିବଙ୍କ ଉପରେ କାଳିମାଡ଼ ହୋଇଛି। ତେବେ ଆପଣମାନଙ୍କୁ ଏ ନେଇ କ'ଣ ରହିଛି ମତାମତ? ଆପଣମାନଙ୍କୁ କ'ଣ ମନେ ହେଉଛି, ପ୍ରକୃତରେ ଏହା କୌଣସି ଦଳୀୟ ଗୋଷ୍ଠୀର କାମ ହୋଇଥାଇପାରେ ନା ଏହା ପଛରେ କୌଣସି ପର୍ସନାଲ ଦୁଶ୍ମନ ରହିଥାଇପାରେ? ନିଶ୍ଚିତ ଭାବରେ ନିଜ ନିଜ ମତାମତ ଆମକୁ କମେଣ୍ଟ କରି ଜଣାଇ ରଖିବେ। ଆଗାମୀ ସମୟରେ ଏମିତି ଟେକ୍ନିକ୍ ଅପଡେଟ୍ ସର୍ବପ୍ରଥମେ ଆମର ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ।